ବଡ଼ ମେଡିକାଲର ବଡ଼ ଯନ୍ତ୍ରଣା। ତତଲା କଡ଼େଇ ପାଲଟିଛି ଆଶ୍ରୟସ୍ଥଳୀ। କଟକ ବଡ଼ ମେଡିକାଲରେ ଅସ୍ତବ୍ୟସ୍ତ କରୁଛି ତାତି। ଗଛ ଛାଇ ପାଲଟିଛି ସାହାରା। ପ୍ରବଳ ଖରାରେ ଯେଉଁଠି ଘରୁ ବାହାରିବା ମୁସ୍କିଲ, ସେଠି ଗରମରେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଓ ତାଙ୍କ ସମ୍ପର୍କୀୟ କଟକ ବଡ଼ ମେଡିକାଲକୁ ଆସୁଛନ୍ତି। ଡାକ୍ତରଖାନା ପକ୍ଷରୁ ସମ୍ପର୍କୀୟଙ୍କ ପାଇଁ ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି। ହେଲେ ସେଠି ବସିବା ମୁସ୍କିଲ। ଉପରେ ଟିଣ ଛାତ, ବାହାରେ ଝାଞ୍ଜି ପିଟୁଛି। ଏମିତିରେ ଆଶ୍ରୟସ୍ଥଳୀରେ ବସିବା କଷ୍ଟକର। କେଉଁଠି ଫ୍ୟାନ୍ ଅଛି ତ କେଉଁଠି ନାହିଁ। ବାଧ୍ୟ ହୋଇ ରୋଗୀ ଓ ସମ୍ପର୍କୀୟ ଗଛ ତଳେ ଆଶ୍ରୟ ନେଉଛନ୍ତି।
ଗରମ ହେଉଛି, କିଛି ସୁବିଧା ନାହିଁ, ଆଉ ଆସିକି ଗଛ ମୂଳେ ବସିଛୁ। ଆଉ ଟିଣ ହେଉଛି ଇଏ ହେଇଛି ତ ସେଠି ବେଶୀ ଗରମ ହେଉଛି। ଆଉ ଫ୍ୟାନ୍ ଅଛି, ଆଉ କ'ଣ ସବୁଆଡ଼େ ଅଛି ନା।
ଫ୍ୟାନ୍ରେ କିଛି ସୁବିଧା ନାହିଁ, ଭିତରେ ଗରମ ବହୁତ ଜୋରେ ହେଉଛି। ଏକରେ ପିଇବା ପାଣି ବି ସେଠି ମାନେ ସବୁ ଜାଗାରେ ଆଭେଲେବଲ୍ ରହୁନି। ଏଇ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବସିଛୁ। ଆଉ ବାହାରେ ଟିଣା, ଯେଉଁ ଟିଣା ତଳେ ରହିଲା ବେଳକୁ ଗରମ ପ୍ରବଳ ହେଉଛି, ସେଇଆ ପ୍ରୋବ୍ଲେମ୍ ଅଧିକ ହେଉଛି।
କଟକ ବଡ଼ ମେଡିକାଲକୁ ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ ରୋଗୀମାନେ ଚିକିତ୍ସା ହେବା ପାଇଁ ଆସୁଛନ୍ତି। ଡାକ୍ତରଙ୍କ ପରାମର୍ଶଠାରୁ ଆରମ୍ଭ କରି ବିଭିନ୍ନ ପରୀକ୍ଷା ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼େ। ବର୍ତ୍ତମାନ ଗରମ ଦିନ ଯୋଗୁଁ ବେଶୀ ହଇରାଣ ହେଉଛନ୍ତି ଲୋକେ। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଆମର ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁଠି ଆମର ରୋଗୀ କିମ୍ବା ଆଟେଣ୍ଡାଣ୍ଟ ମାନେ ରହିଛନ୍ତି, ସେଠି ପର୍ଯ୍ୟାପ୍ତ ପରିମାଣର ଫ୍ୟାନର ବ୍ୟବସ୍ଥା କରାଯାଇଛି। ଯଦି ଆପଣମାନେ ଏ ପଏଣ୍ଟଟା ରେଜ୍ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଦେଖିବୁ ଏବଂ ଆସନ୍ତାକାଲି ଭିତରେ ଆମେ ନିଶ୍ଚିତ ଏ ସମସ୍ୟାର ସମାଧାନ କରିଦେବୁ।
ଏବେ ଦେଖିବାର କଥା, ଖବର ବାଜିବା ପରେ କେବେ ପଦକ୍ଷେପ ନେଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।